ଆଜି ହୀରାକୁଦ ଡ୍ୟାମ୍ରୁ ଛଡ଼ାଯିବ ଏ ବର୍ଷର ପ୍ରଥମ ବନ୍ୟାଜଳ। ସକାଳ 9ଟାରେ ଜଳଭଣ୍ଡାରର ଗେଟ୍ ଖୋଲିବ। ମୋଟ 5ଟି ସ୍ଲୁଇସ୍ ଗେଟ୍ ଦେଇ ଖୋଲିଯିବ ବନ୍ୟାଜଳ। ବାମ ପାର୍ଶ୍ୱ ସ୍ଲୁଇସ୍ ପଟୁ 3ଟି ଏବଂ ଦକ୍ଷିଣ ପାର୍ଶ୍ୱ ପଟୁ 2ଟି, ଏଭଳି ମୋଟ 5ଟି ସ୍ଲୁଇସ୍ ଗେଟ୍ ଖୋଲାଯିବ। ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯିବ। ସେପଟେ ଗେଟ୍ ଖୋଲାଯିବା ନେଇ 2 ଦିନ ହେଲା ଡାକବାଜି ଯନ୍ତ୍ର ଜରିଆରେ ପ୍ରଚାର କରାଯାଉଛି। ବନ୍ୟାଜଳ ନିଷ୍କାସନ ସମୟରେ ମହାନଦୀ ଭିତରକୁ କେହି ନ ଯିବାକୁ ଏବଂ କୌଣସି ଗୃହପାଳିତ ପଶୁଙ୍କୁ ନ ଛାଡ଼ିବାକୁ ସଚେତନ କରାଯାଇଛି। ହୀରାକୁଦର 5ଟି ଗେଟ୍ ଦେଇ ପ୍ରାୟ 75,000 କ୍ୟୁସେକ୍ ଜଳ ତଳମୁଣ୍ଡକୁ ନିଷ୍କାସିତ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନିଷ୍କାସିତ ଜଳ ଆସନ୍ତା 36 ଘଣ୍ଟା ମଧ୍ୟରେ ମୁଣ୍ଡଳିରେ ପହଞ୍ଚିବ। ତେଣୁ କୌଣସି ବନ୍ୟା ଆଶଙ୍କା ନଥିବା ହୀରାକୁଦ ମୁଖ୍ୟ ଯନ୍ତ୍ରୀ କହିଛନ୍ତି।
ସକାଳ 9ଟାରେ ଆମର ପୂଜାର୍ଚ୍ଚନା କରି ଲେଫ୍ଟ ସ୍ପିଲୱେର 7 ନମ୍ବର ଗେଟ୍ ଖୋଲିବା ଆରମ୍ଭ ହେବ ଏବଂ ଆମେ ପ୍ରଥମ ପର୍ଯ୍ୟାୟରେ ଲେଫ୍ଟ ସ୍ପିଲୱେର 3ଟି ଏବଂ ରାଇଟ୍ ସ୍ପିଲୱେର 2ଟି ଗେଟ୍, ମୋଟ ଏମିତି 5ଟି ଗେଟ୍ ଖୋଲିବୁ। ରୁଲ୍ କର୍ଭ ଅନୁସାରେ ଏବଂ ଆମକୁ ଯେଉଁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଛି, ଦୁଇଟାକୁ ଟାଲି କରିକିରି ଆମର ଜୁଲାଇ 31ରେ ଆମେ 605 ଫୁଟ ଲେଭେଲରେ ମାନେ ରିଜର୍ଭର ଲେଭେଲ ରଖିବାକୁ ପଡ଼ିବ।
ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସଞ୍ଜୟ, ପୂର୍ବ ପ୍ରସ୍ତୁତି ଶେଷ ହୋଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକମାନଙ୍କୁ, ତଳିଆ ଅଞ୍ଚଳବାସୀଙ୍କୁ ଦିଗରେ ସଚେତନ କରାଯାଇଛି ଏବଂ ଆଜି ପାରମ୍ପରିକ ପୂଜାର୍ଚ୍ଚନା ପରେ ସୁଇଚ୍ ଗେଟ୍ ଦେଇ ପ୍ରଥମ ବନ୍ୟାଜଳ ହୀରାକୁଦ ଜଳଭଣ୍ଡାରରୁ ନିଷ୍କାସନ କରାଯିବ। କ'ଣ ସୂଚନା ଏ ବାବଦରେ, ଅପଡେଟ୍ କ'ଣ?
ଦେଖନ୍ତୁ, ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରିବା ପାଇଁ ପୂର୍ବରୁ ପ୍ରାୟ ପ୍ରସ୍ତୁତି ସରିଛି ଏବଂ ଆଜି ସକାଳ 9ଟା ପରେ ପର୍ଯ୍ୟାୟକ୍ରମେ ମୋଟ 5ଟି ଗେଟ୍ ଖୋଲାଯିବ ଏବଂ ବର୍ତ୍ତମାନ ହୀରାକୁଦ ଡ୍ୟାମର ଜଳପତନ ସକାଳ 6ଟା ସୁଦ୍ଧା, ଆଜି ସକାଳ 6ଟା ସୁଦ୍ଧା ରହିଛି 614.81 ଫୁଟ ଏବଂ ଏହି ସମୟ ମଧ୍ୟରେ ସେକେଣ୍ଡକୁ ଡ୍ୟାମ ମଧ୍ୟକୁ ପାଖାପାଖି 88,932 ଘନ ଫୁଟ ଜଳ ବା କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ଡ୍ୟାମ ମଧ୍ୟରୁ ପାଖାପାଖି 40,786 ଘନ ଫୁଟ ଜଳ ନିଷ୍କାସିତ ହେଉଛି। ତେଣୁ ଯାହା ଆକଳନ ରହିଥିଲା ପୂର୍ବ ଆକଳନ, ଯେହେତୁ ଉପରମୁଣ୍ଡ ବର୍ଷା ପରିମାଣ କମିଛି, ତେଣୁ ଆଜି ମାତ୍ର 5ଟି ଗେଟ୍ ଖୋଲାଯିବ। ପରବର୍ତ୍ତୀ ସମୟରେ ଯଦି ଲଘୁଚାପ ଆସୁଛି, ଲଘୁଚାପ ଜନିତ ବର୍ଷା ଯଦି ଅଧିକ ହୁଏ ଉପରମୁଣ୍ଡରେ ଅର୍ଥାତ୍ ଛତିଶଗଡ଼ରେ, ତାହେଲେ ହୁଏତ ଗେଟ୍ ସଂଖ୍ୟା ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଜୁଲାଇ ମାସ 31 ତାରିଖ ସୁଦ୍ଧା ଡ୍ୟାମର ଜଳପତନକୁ 5 ଫୁଟ ମଧ୍ୟରେ ସୀମିତ ରଖିବାକୁ ପଡ଼ିବ ଏବଂ ଯାହାକି ରହିଛି ରୁଲ କର୍ଭ ଏବଂ ଆବଶ୍ୟକତା ଅନୁସାରେ। ତେଣୁ ବର୍ତ୍ତମାନ ଯୋଉ 614.81 ରହିଛି, ତାହାକୁ ଧୀରେ ଧୀରେ ଖସେଇକି 6 ପର୍ଯ୍ୟନ୍ତ ରଖିବାକୁ ପଡ଼ିବ ଜୁଲାଇ ମାସ 31 ତାରିଖ ମଧ୍ୟ, ଅର୍ଥାତ୍ ଆଉ 7 ଦିନ ମଧ୍ୟରେ। ତେଣୁ ଆଜି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ସକାଳ 9ଟାରେ ପ୍ରଥମେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା ପରେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲିବ ଏବଂ ତାପରେ ଲେଫ୍ଟ ସ୍ପିଲୱେ ବା ବାମ ସ୍ପିଲୱେ ପଟେ 3ଟି ଖୋଲିବ ଏବଂ ଦକ୍ଷିଣ ସ୍ପିଲୱେ ପଟେ 2ଟି, ଏମିତି ମୋଟ 5ଟି ସ୍ଲୁଇସ୍ ଗେଟ୍ ଖୋଲିବ। କିନ୍ତୁ ବଡ଼ କଥା ହେଉଛି ଯେ ଯେହେତୁ ବର୍ତ୍ତମାନ ବନ୍ୟା ସମ୍ଭାବନା ନାହିଁ, ଏଠି ଯୋଉ 5ଟି ଗେଟ୍ ଦେଇକି ପାଖାପାଖି 75,000 ଘନଫୁଟ ଜଳ ସେକେଣ୍ଡକୁ ନିଷ୍କାସିତ ହେବ, ତାହା ତଳ ମୁଣ୍ଡରେ କୌଣସି ବନ୍ୟା ବିପତ୍ତି ସୃଷ୍ଟି କରିବ ନାହିଁ। ଯେହେତୁ ତଳ ମୁଣ୍ଡରେ ନଦୀ ବର୍ତ୍ତମାନ ଭରା ନାହିଁ, ତେଣୁ ଏହା କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ। ତେବେ 2 ଦିନ ପୂର୍ବରୁ ପ୍ରାୟ ସ୍ୱରୂପ ଡାକବାଜି ଯନ୍ତ୍ର ଜରିଆରେ ପ୍ରଚାର କରାଯାଇଥିଲା। ବିଶେଷ କରି ମହାନଦୀର ଅବବାହିକା ତଳମୁଣ୍ଡରେ ବସବାସ କରୁଥିବା ଲୋକମାନଙ୍କ ପାଖରେ ଏହି ସୂଚନା ପହଞ୍ଚିଥିଲା ଯେ ଯେତେବେଳେ ଡ୍ୟାମ ମଧ୍ୟରୁ ଜଳ ନିଷ୍କାସନ କରାଯିବ, ସେ ସମୟରେ ଆପଣମାନେ ଶୌଚକ୍ରମ କରିବାକୁ ମହାନଦୀ ଭିତରକୁ ଯିବେନି, ମାଛ ଧରିବା ପାଇଁ ଯିବେନି କିମ୍ବା କୌଣସି ଗୃହପାଳିତ ପଶୁଙ୍କୁ ଭିତରକୁ ଛାଡ଼ିବେ ନାହିଁ। ଏ ସତର୍କତାମୂଳକ ସୂଚନା 2 ଦିନ ଲଗାତାର ଭାବେ ଦିଆଯାଉଥିଲା। ତେବେ ଆଜି ସକାଳ ପ୍ରାୟ ଘଣ୍ଟାଏ ପୂର୍ବରୁ ନିରନ୍ତର ଭାବେ ସାଇରେନ୍ ବାଜି ଉଠିବ, ଯାହାକି ଅନେକ ଦୂର ପର୍ଯ୍ୟନ୍ତ ତାହା ଶୁଭିବ। ତେଣୁ ଲୋକମାନଙ୍କୁ ସଚେତନ କରାଯିବ, ସତର୍କ ସାଇରେନ୍ ବାଜି ଉଠିବ ଏବଂ ତାପରେ ସକାଳ 9ଟା ବେଳକୁ ପ୍ରଥମେ 7 ନମ୍ବର ସୁଇଚ୍ ଗେଟ୍ ଖୋଲାଯିବ।
ଓକେ, ପାରମ୍ପରିକ ପୂଜାର୍ଚ୍ଚନା ପରେ 5ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ କରାଯିବ, ପ୍ରଥମ ବନ୍ୟାଜଳ। ଏବଂ ଯାହା ମୁଖ୍ୟ ଯନ୍ତ୍ରୀ ମଧ୍ୟ କହିଛନ୍ତି କି ତଳମୁଣ୍ଡରେ ଇଏ ପାଣି ପହଞ୍ଚିବା ପରେ କୌଣସି ବନ୍ୟା ସ୍ଥିତି ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହେବ ନାହିଁ, ଯାହା କହିବା କଥା। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା ସବିଶେଷ ସୂଚନା ପାଇଁ।